ଭିଡିଓ ଭାଇରାଲ କରି ଫେରାର ହୋଇଯାଇଛି ପ୍ରେମିକ ଅମିୟ ଚକ୍ର। ବାଙ୍କି ଥାନାରେ ଅମିୟଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। କ'ଣ ଅଭିଯୋଗ ହୋଇଥିଲା ଯେ ତାଙ୍କର ଯୁବତୀ ବନ୍ଧୁ ପ୍ରେମିକାଙ୍କୁ ସିଏ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବାର ଯେଉଁ ଭିଡ଼ିଓ ଉତ୍ତୋଳନ କରିବା ପରେ ପରିଶେଷରେ ଭାଇରାଲ କରିଦେଇଛନ୍ତି। ଏବଂ ଯେ ଭାଇରାଲ କରିଦେବା ପରେ ସମ୍ପୃକ୍ତ ପୀଡ଼ିତା ଜଣକ ଯେତେବେଳେ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି, ସେତେବେଳେ ବାଙ୍କି ଥାନା ପୋଲିସ ଲିଙ୍ଗରାଜ ଥାନା ପୋଲିସର ସହଯୋଗରେ ତାଙ୍କ ଘରେ ରେଡ୍ ମାରିଥିଲା। ଲିଙ୍ଗରାଜ ନଗରର ଲେନ୍ 7ରେ ଭଡ଼ାରେ ରୁହନ୍ତି ଅମିୟ ଚକ୍ର ଏବଂ ତାଙ୍କର ପରିବାର ଲୋକେ। ତେବେ ଅମିୟ ଚକ୍ରକୁ ଏବେ ଖୋଜୁଛି ବାଙ୍କି ଥାନା ପୋଲିସ। ଆପଣ ଦେଖୁଛନ୍ତି, ଇଏ ଫଟୋ ହେଉଛି ସେଇ ଅଭିଯୁକ୍ତ ଅମିୟ ଚକ୍ର, ଯିଏକି ଯୁବତୀଙ୍କୁ ପ୍ରେମର ଜାଲରେ ଫସାଇଥିଲେ, ତାଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ପରିଶେଷରେ ତାକୁ ଭାଇରାଲ କରିଛନ୍ତି। ତେବେ ଏ ଭାଇରାଲ ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତା ଜାଣିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଅମିୟ ବର୍ତ୍ତମାନ ପୋଲିସ ହାତରେ ଲାଗିପାରିନି। ଯଦିଓ ଲିଙ୍ଗରାଜ ନଗରର ଲେନ୍ 7ରେ ତାଙ୍କର ଗାଡ଼ି ଥୁଆଯାଇଛି, କିନ୍ତୁ ଅମିୟ ନାହାନ୍ତି। ତାଙ୍କର ପରିବାର ଲୋକେ ଅଛନ୍ତି, କେହି କବାଟ ଖୋଲୁନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅମିୟ ଯେତେବେଳେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରିଥିଲେ, ସେତେବେଳେ ସମ୍ପୃକ୍ତ ପୀଡ଼ିତା ଜଣକ ଲିଙ୍ଗରାଜ ଥାନା ଆସିଥିଲେ। କିନ୍ତୁ ଯେହେତୁ ସେ ବାଙ୍କିରେ ରହୁଛନ୍ତି, ପୋଲିସ ବାଙ୍କିରେ ଏଫଆଇଆର୍ ଦେବା ପାଇଁ କହିଥିଲା। ପରିଶେଷରେ ବାଙ୍କି ଥାନାରେ ମଧ୍ୟ ଅଭିଯୋଗ ହୋଇଛି ଏବଂ ବାଙ୍କି ଥାନାର ପୋଲିସ ଦୁଇ ଦୁଇ ଥର ଅମିୟଙ୍କ ଘରେ ଛାପା ମାରିଛି, କିନ୍ତୁ ଅମିୟ ଏବେ ଫେରାର ହୋଇଯାଇଛନ୍ତି। ତେବେ ଅମିୟ କେଉଁଠି, କାହିଁକି ସେ ଭିଡ଼ିଓ ଭାଇରାଲ କଲେ, ତାରକୁ ଖୋଜୁଛି ପୋଲିସ, ଜାଣିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। କିନ୍ତୁ ଏବେ ପୋଲିସ ହାତରେ ଲାଗିପାରିନି ଅମିୟ ଚକ୍ର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅମିୟ ଚକ୍ର କିଭଳି ଭାବରେ ସମ୍ପୃକ୍ତ ପୀଡ଼ିତାଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଏବଂ ସେ ଯେତେବେଳେ ଗୋଟିଏ ଜାଗାରେ କାମ କରୁଥିଲେ, ସେଠୁ ତାଙ୍କର ବନ୍ଧୁତା ହୋଇଥିଲା। ବନ୍ଧୁତା ପରବର୍ତ୍ତୀ ସମୟରେ ପ୍ରେମରେ ପରିଣତ ହୋଇଥିଲା ଏବଂ ଶେଷରେ ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କର ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରି ପରିଶେଷରେ ତାକୁ ଏଡ଼ିଟିଂ କରି ଭାଇରାଲ କରିଛନ୍ତି ଅମିୟ ଚକ୍ର। ଇଏ ହେଉଛି ସେଇ ଅଭିଯୁକ୍ତ, ଫଟୋରେ ଆପଣ ଦେଖୁଛନ୍ତି। ଏ ଫଟୋରେ ଦେଖାଯାଉଥିବା ଅଭିଯୁକ୍ତ ଜଣକ ହେଉଛି ଅମିୟ ଚକ୍ର, ଯିଏକି ଯୁବତୀଙ୍କର ପ୍ରେମ ଜାଲରେ ଫସାଇ ତାଙ୍କ ଭିଡ଼ିଓ ଉତ୍ତୋଳନ କରିଥିଲେ, ଭିଡ଼ିଓ ଭାଇରାଲ କରିଛନ୍ତି, ଯାହାକୁ ନେଇ ବାଙ୍କି ଥାନାର ଅଭିଯୋଗ ହୋଇଛି। ବାଙ୍କି ଥାନା ପୋଲିସ ଦୁଇ ଦୁଇ ଥର ଏଠି ରେଡ୍ କରିଛି। ଏଠି ଏସ୍ଡିପିଓଙ୍କ ନେତୃତ୍ୱରେ ଏଠି ରେଡ୍ କରାଯାଇଛି, କିନ୍ତୁ ଅମିୟକୁ ଏବେ ପୋଲିସ ପାଉନାହିଁ। ତେବେ ଏ ପଛର ଭିଡ଼ିଓ ଭାଇରାଲ ପଛର ପ୍ରକୃତ କାରଣ କ'ଣ, କାହିଁକି ଅମିୟ ଚକ୍ର ତାଙ୍କ ଯୁବତୀ ପ୍ରେମିକାଙ୍କର ଭିଡ଼ିଓ ଭାଇରାଲ କଲେ, ତାକୁ ଜାଣିବା ପାଇଁ ବର୍ତ୍ତମାନ ବାଙ୍କି ଥାନା ପୋଲିସ ଅମିୟକୁ ଖୋଜୁଛି। କିନ୍ତୁ ପୋଲିସ ହାତରେ ଲାଗିପାରିନି ଇଏ ଭିଡ଼ିଓ ଭାଇରାଲ ପଛର ଅଭିଯୁକ୍ତ ପ୍ରେମିକ ଅମିୟ ଚକ୍ର। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।